ଯିବା। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ବି ସମାନ 4ଟା ହେଲା ସାଙ୍ଗମାନେ, ଏଇଟା ସନ୍ଧ୍ୟାଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଗୋଟେ ଆଡ଼େ ଯିବାର ଅଛି। କୁଆଡ଼େ ଯିବାର ଅଛି କହୁଛି। ହେଲା, ଏଇଟା ମୋର ପାଟଟା, ବିଷ୍ଣୁପୁରୀ ପାଟଟା ମୋର ନିର୍ବନ୍ଧର। ତ ସେ ଏଙ୍ଗେଜମେଣ୍ଟର ପାଟଟା ଆଉ ମୋର ଯେଉଁ ବାବୁର ବ୍ରତ ଟାଇମ୍ରେ ଯେଉଁ ଚାରିକର୍ମ ଦିନ ପିନ୍ଧିଥିଲି ନା ରାତିରେ ଗୋଟେ ସିଲ୍କ ଶାଢ଼ୀରେ ପିଙ୍କ କଲର୍ର, ସେଇଟା ମଧ୍ୟ ଡ୍ରାଇଭର୍ସକୁ ଦେଇଦେଇଛି। ତ ଡ୍ରାଇଭର୍ସକୁ ପଳେଇ ଆସିଲାଣି। ଆଜି କିନ୍ତୁ ସେ ବିଷ୍ଣୁପୁରୀ ପାଟଟା ପିନ୍ଧିବି। ଦୁଇଟା ଯାକ ପିନ୍ଧିଲେ ହେବ ଯେଉଁଟା ମଧ୍ୟ, କିନ୍ତୁ ବିଷ୍ଣୁପୁରୀ ପାଟଟା ପିନ୍ଧିଗଲି। ମୋର କେବେଠୁ ଇଚ୍ଛା ଅଛି ମୋ ନିର୍ବନ୍ଧ ପାଟଟା ପିନ୍ଧିଗଲି। ଆମ ମୋ ସାଙ୍ଗ କବିତାର ଶାଶୁ ଶ୍ୱଶୁରଙ୍କର ତ ଆନିଭର୍ସରୀ ଥିଲା, ସେ ଟାଇମ୍ରେ ତ ଆସିନଥିଲା ପାଟଟା ଡ୍ରାଇଭର୍ସରୁ। ଏବେ ତ ପଳେଇ ଆସିଲାଣି, ତ ଏବେ ଏଇଟା ପିନ୍ଧି ପକେଇବି। ହେଲା, ଏଇଟା ମୋତେ ଭଲ ଲାଗେ। ଏଇଟା ବଢ଼ିଆ ଶାଢ଼ୀଟା। ଆପଣମାନଙ୍କୁ ବହୁତ ଜଣ ପସନ୍ଦ ଆସିଥିଲା ମୋର ଏ ଶାଢ଼ୀଟା ପିନ୍ଧିଥିଲି ଯେ। ଆଉ ଖୋଲୁନି, ଏଇଟା ରଖିଦେବା। ଏଇଟା ପିନ୍ଧିବା ଆଜି। କେତେ ବର୍ଷ ପରେ ମୋର ଏ ବିଷ୍ଣୁପୁରୀ ପାଟଟା ପିନ୍ଧିବି। ଆଣିଲିନି ଘରୁ, ଆର ବର୍ଷ ଯାଇଥିଲି ନା ଖରା ଛୁଟିରେ ଆଣିଥିଲି, କିନ୍ତୁ ଆଉ କେବେଠୁ ପିନ୍ଧା ନଥିଲା, ଡ୍ରାଇଭର୍ସ କରିନଥିଲି ବୋଲି ପିନ୍ଧିନଥିଲି। ହେଲା, ସେ ଏବେ କରି ଆସିଲା, ଏବେ ପିନ୍ଧିବା ପାଟଟା। ମୋ ନିର୍ବନ୍ଧର ପାଟ, କେତେ ବର୍ଷ ତଳର ପୁରୁଣା ପାଟ, ପୁରା ଲାଇଟ୍ ୱେଟ୍, ଭଲ ଲାଗେ। ଖରା ଦିନରେ ନା ବଢ଼ିଆ ଲାଗେ। ମୋ ଶାଶୁଘର ଦୁଇଟା ଯାକ କେମିତି କୋ ଇନସିଡେଣ୍ଟ ଦେଖନ୍ତୁ। ଶାଶୁଘର ଦୁଇଟା ପାଟ, ମାନେ ନିର୍ବନ୍ଧର ପାଟ ଆଉ ବାହାଘରର ଯେଉଁ ବୋହୂ ଡାକରାରେ ଆସେ ନା ଶାଶୁଘର ତରଫରୁ, ସେ ପାଟ ଦୁଇଟା ଯାକ ବ୍ଲୁ କଲର୍। ଏଇଟା ପୁରା ବ୍ଲୁ କଲର୍ ଆଉ ସେଇଟା ଟିକେ ଆଉ ନେଭି ବ୍ଲୁକୁ ଆଉ କାଞ୍ଜିବରମ ପାଟ ସେଇଟା ହେଉଛି। ସେଇଟା କାଞ୍ଜିବରମ ପାଟଟା, ସେଇଟା ପିନ୍ଧିଥିଲି ମଧ୍ୟ ଅଛି, ଦେଖେଇବି। ହେଲା, ସେଇ ପାଟଟା ଦେଇଥିଲେ ବୋହୂ ଡାକରାରେ ଆଉ ଏଇଟା ନିର୍ବନ୍ଧରେ, ମାନେ ଦୁଇଟା ଯାକ ବ୍ଲୁ କଲର୍। ଆଉ ଆମର ମୋ ମମି ବାବା କରିଥିଲେ ମୋ ବାହାଘର ଦିନ ପିନ୍ଧିବା ପାଇଁ ସେଇ ବନାରସୀ ପାଟ ମେରୁନ୍ କଲର୍, ଆଉ ରିସେପସନ୍ ହେଲା ବିଦାୟୀ ଟାଇମ୍ରେ ଯେଉଁ ପାଟଟା ଦିଅନ୍ତି ନା, ଯେଉଁ ଝିଅ ବିଦାୟୀ ହେଉଛନ୍ତି ଯେଉଁ ପାଟରେ, ସେଇଟା ମଧ୍ୟ ମେରୁନ୍ କଲର୍। ହେଲା, ଦୁଇଟା ଯାକ ମେରୁନ୍ କଲର୍। ଶାଶୁଘର ଦୁଇଟା ଯାକ ବ୍ଲୁ କଲର୍, ବାପାଘର ଦୁଇଟା ଯାକ ମେରୁନ୍ କଲର୍। ଶାଶୁଘର ଆଉ ଗୋଟେ ପାଟଟା ଦେଖନ୍ତୁ, ବୋହୂ ଡାକରା ଦେଇଥିଲି, ସେ ମୁଁ ପିନ୍ଧିଛି, ଆପଣମାନେ ଦେଖିଥିବେ। ଆହୁରି କେତେ ପାଟ ଶାଢ଼ୀ ସବୁ ମୁଁ ଉପରେ ଟେକି ରଖିଦେଇଛି, ପିନ୍ଧିବାକୁ ନାହିଁ, ଏତେ ସାରା ରହୁଛି ବୋଲି ହବିର ମୋର ବୋଧେ ସବୁ ଟେକିକି ରଖିଦେଇଛି। ଏଇଟା କାଞ୍ଜିବରମ ପାଟଟା, ଏଇଟା ବୋଉ ଡାକରାରେ ଶାଶୁଘର ମିଳିଥିଲା। ଆଉ ଏଇଟା ହେଉଛି ବିଷ୍ଣୁପୁରୀ ପାଟଟା, ଏଇଟା ଏଙ୍ଗେଜମେଣ୍ଟ ମିଳିଥିଲା, ଦେଇଥିଲେ। ତ ଦୁଇଟା ଯାକ ବ୍ଲୁ କଲର୍, ଏଇଟା ଡବଲ୍ କଲର୍ ଅଛି। ତ ଆଜି ଏଇଟା ପିନ୍ଧିବି, ଲାଇଟ୍ ୱେଟ୍ ଲାଗିବ, ଭଲ ଲାଗିବ। ତାକୁ ଉଠଉଛି ଯେ ଉଠି ରେଡ଼ି ହବ, ଯିବୁ ଆମେ ଆଜି। ଉଠି ରଖ। ତ ସାଙ୍ଗମାନେ, ପିନ୍ଧି ପକେଇଲି ଶାଢ଼ୀଟି। ତ ଚାଲନ୍ତୁ, ଏବେ ମୁଁ କହୁଛି କୁଆଡ଼େ ଯିବି। ରାଧା ଘରୁ ଯାଇଥିଲି ନା, ରାଧାଙ୍କର ବେବି ଆସିଯାଇଛି। ହେଲା, ତାଙ୍କର ବେବିର ଆଜି ଏକୁସିଆ। ଏକୁସିଆ ତ ପଳେଇଲାଣି, ତାଙ୍କ ଗଡ଼େଇକି କରୁଛନ୍ତି ଭୋଜିଟା। ହେଲା, ତ ଏକୁସିଆ ଭୋଜି ଖାଇବାକୁ ଯାଉଛି ମୁଁ। କ'ଣ ହେଇଛି ରାଧାଙ୍କର, ପୁଅ ନା ଝିଅ, ମୁଁ ଏକୁସିଆ ଭୋଜିରେ ପହଞ୍ଚିଲେ ତାଙ୍କ ଘରେ ବେବି ସହିତ ମୁଁ କହିବି ଆପଣମାନଙ୍କୁ। ରେଡ଼ି ହେଇଯିବା। ମୋର ପାଇଁ ପର୍ପଲ୍ରୁ ପ୍ରଡ଼କ୍ଟ କେତେଟା ଆସିଛି। ମୁଁ ତ ଏତେ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରେନି ଫେସ୍ରେ। ମୁଁ ଫାଉଣ୍ଡେସନ୍ କେବେ ବି ବେଶୀ ୟୁଜ୍ କରେନି, କେବେ କେମିତି ୟୁଜ୍ କରେ। ମୋତେ ପର୍ପଲ୍ରୁ ଆସିଛି ଏନ୍ଆଇବିର 3 in 1 serum foundation, ଏନ୍ୱାଇବିର ପ୍ରୋ ଷ୍ଟ୍ରୋବ୍ କ୍ରିମ୍ ଗୋଟେ, ଆଉ ଗୋଟେ କାଜଲ, ସେଟିଂ ସ୍ପ୍ରେ। ଏତେ ସାରା ଜିନିଷ ପଠେଇଛନ୍ତି ପର୍ପଲ୍ ବାଲାନେ NYB। ତ ମୁଁ ତ ଏତେ ୟୁଜ୍ କରେନି। ତ ଚାଲନ୍ତୁ, ଆଜି କରିବି ଆଉ। ତ ମୁଁ ଏସବୁ ମେକଅପ୍ ଜିନିଷରେ କେବଳ ଲିପଷ୍ଟିକ୍ ଟିକେ, କାଜଲ ଟିକେ ବେଶୀ ୟୁଜ୍ କରେ। ତ ଯାଉ, ଭଲ ହେଇଛି, କାଜଲ ଦେଇଛନ୍ତି, ଲିପଷ୍ଟିକ୍ ପଠେଇ ନାହାନ୍ତି। ଲିପଷ୍ଟିକ୍ ପଠେଇଥିଲେ ଭଲ ହେଇଥାନ୍ତା। ଆଉ କେତେବେଳେ ଦେହ ପରା। ମୁଁ ଆଗ ଫେସ୍ରେ କିଛି ସନସ୍କ୍ରିନ୍ ଲଗେଇ ଦେଉଛି। ସନସ୍କ୍ରିନ୍ ହଉ, ମଇଶ୍ଚରାଇଜର୍ ହଉ, ଯାହା ବି ହଉ, ପ୍ରଥମେ ଲଗେଇଦେଲେ ସ୍କିନ୍ରେ ଭଲ। ମୁଁ ଏଇଟା ମାମା ଆର୍ଥର ସନସ୍କ୍ରିନ୍ଟା ୟୁଜ୍ କରୁଛି। ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ସନସ୍କ୍ରିନ୍ଟା ମାମା ଆର୍ଥର।
ସନସ୍କ୍ରିନ୍, ମଇଶ୍ଚରାଇଜର୍ ସବୁ ମୋତେ ଭଲ ଲାଗେ, ସତରେ ରିଏଲି ଭଲ ଲାଗେ। ମେକଅପ୍ ମୋତେ ଏତେ ଆସେନି ସାଙ୍ଗମାନେ, ମୁଁ କିଛି ମେକଅପ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ମାନେ ମୋତେ ଏତେ ଜଣା ନାହିଁ, ତ ସିମ୍ପଲ୍ ମେକଅପ୍ ଏକା ଜଣା। କେତେ ବଢ଼ିଆ ବଢ଼ିଆ ଲୋକମାନେ ମେକଅପ୍ କରନ୍ତି, ମୋତେ ତ ସବୁ ବେଶୀ କିଛି ଆସେନି, ନର୍ମାଲ୍ ମେକଅପ୍ ଆଉ। NYBର କ'ଣ ଷ୍ଟ୍ରୋବ୍ କ୍ରିମ୍। ଲାଇଟ୍ ୱେଟ୍ ଅଛି ପୁରା। ଫାଉଣ୍ଡେସନ୍ ଯାକ ନା, ନହେଲେ କ'ଣ ନିଜେ ମାନେ କେମିତି ଲାଗେ ଲେୟର୍ ଦେଲା ପରିଆ, ଏଇଟା ପୁରା ଲାଇଟ୍ ୱେଟ୍ ଅଛି। କିଏ ୟୁଜ୍ କରୁଛନ୍ତି ବୋଲି କହିବେ NIBର ଫାଉଣ୍ଡେସନ୍। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି। ଯେଉଁ ତ ମେକଅପ୍ କଲି ମୁଁ। ଆର୍ଟିଫିସିଆଲ ଫୁଲଟା ଥିଲା, ଯୋଉଟା ପକେଇକି ଲଗେଇଦେଲି। ହେୟାରଷ୍ଟାଇଲ୍ଟା କରିଦେଲି ତ, ନ ଖସିଲେ ହେଲା। କେମିତି ଦେଖାଯାଉଛି? ସେକେଣ୍ଡ ଗୋଟେ ଆଣ୍ଟିନା କାଢ଼ିଆ, ଦୁଇଟା ଆଣ୍ଟିନା କାଢ଼ିଆ। ସାଙ୍ଗମାନେ, ବାହାରି ପଡ଼ିଲୁ। ହବି ବାଇକ୍ଟାକୁ ଭିତରୁ ଟେକିଦେଲେ, ସବୁ ବାହାରିଲୁ। ଏବେ ବାବୁ ବସି ପଡ଼ିଲାଣି ଗାଡ଼ି ଭିତରେ। ବାସ୍, ଲକ୍ ଲଗେଇକିରି ବାହାରିବୁ। 5ଟା ଉପରେ ହେଲାଣି, 5:30 ହେଲାଣି ନା କେତେଟା? 5:51, 6ଟା ହେଲାଣି। ଆରେ ବାପରେ! ଆମେ ଆକ୍ଚୁଆଲି ହବିଙ୍କର ମୋର ଗୋଟେ ରିଲ୍ସ ବନେଇଲୁ କେତେ ଦିନ ପରେ ୟୁଟ୍ୟୁବରେ ହେଲା, ସର୍ଟସ୍ ଆସିବ, ଭିଡ଼ିଓଟା ପକେଇଦେବି ହେଲା, ସେଇଟା ପାଇଁ ଟିକେ ସମୟ ପଡ଼ିଲା। ଏତେ ଦିନ ପରେ 2 ଜଣ ଯାକ ରେଡ଼ି ହେଇଥିଲୁ ତ ହବି ବି ରେଡ଼ି ହେଇଥିଲେ। କହିଲି ଚାଲ ଗୋଟେ ରିଲ୍ସଟେ ବନେଇବା। କେବେଠୁ ହବି ଆଉ ମୁଁ ମିଶିକି ସାଙ୍ଗ ହେଇକି ବନେଇ ନଥିଲୁ, ତ ଗୋଟେ ବନେଇଲୁ ଗୋଟେ ରିଲ୍ସଟେ, ଯେଉଁ ରିଲ୍ସଟା କି ଆସିବ। ଆ ପୂର୍ବରୁ ଯଦି ପଳେଇଥିବ ମାନେ ଦେଖିଥିଲେ କହିବେ, ନହେଲେ ଆ ପରେ ଯିବି। ତ ସାଙ୍ଗମାନେ, ବାହାରି ପଡ଼ିଲୁଣୁ। ଏ ରହିଲେ ହବି, ଗାଡ଼ି ଚଲାଉଛନ୍ତି ହବିଜି।
ହବି।
ଫୁଲ ଗାଡ଼ି ଚଲେଇବାରେ।
ଗାଡ଼ି ଚଲାଉଛନ୍ତି। ଆଉ ବିବି ଆପଣଙ୍କ ସାଙ୍ଗରେ କଥା ହେବାରେ ବିଜି।
ବିଜି ଆଉ। ବାବୁ ବସିଛି।
ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଚାଲନ୍ତୁ ମିଶିବା
ରାଧାଙ୍କ
ଘରେ।
ଘରେ। ଆଉ ତ ଆଜିର ପାର୍ଟିଟା ହେଉଛି ରାଧାର ବେବିର ନେମିଂ ସେରିମନି ପାଇଁ ଆଉ।
ହଉ ହେଲା, ଚାଲ ଆଜି ମିଶିବା।
ନା?
ସାଙ୍ଗସାଥି ମିଶିବା।
ଘୋଘାଟେ ହବ।
ପେଟେ ପେଟେ ଝିକିବା।
ଝିକିବା, ଘୋଘା ପାର୍ଟି ଗୋଟେ ଆଉଥରେ ହବ ଆଉ। ଆଜି ଆଉଥରେ ଆମେ ପାର୍ଟି ସରିଲା ପରେ ଝିଅର ହଷ୍ଟେଲକୁ ଯିବୁ, ଝିଅକୁ ନେଇକିରି ଆସିଯିବୁ। ଆଜି ପଳେଇ ଆସିବ ଝିଅ, ଏକ୍ଜାମ୍ ଦେବ ଝିଅ ଗଲା। ଆଉ ଆଉ ଗୋଟେ ଦିନ ଯାହା ସିଏ ଯିବା ଆସିବା କରିବ ଘରୁ। ହବିଙ୍କର ଫାଷ୍ଟ ସିଫ୍ଟ ତ ନେବା ଆଣିବା କରିଦେବେ। ହବି ଆଉ ହଷ୍ଟେଲରେ ରହିବନି ଏବେ ଏତିକି ଦିନ, ସେ ଘରେ ଟିକେ ଶାନ୍ତିରେ ରିଲାକ୍ସ, ଘରେ ରାତିରେ ଆଟଲିଷ୍ଟ ରାତିରେ ଶୋଇବ ସେ ହେଲା। ପଢ଼ାପଢ଼ି ତ ସେଇଠି ପଢ଼ିବ, ତାକୁ ଯେମିତି ଡିଷ୍ଟର୍ବାନ୍ସ ନାହିଁ। ରାତିରେ ଶୋଇବାକୁ ସେ ପଳେଇ ଆସେ ହବି। ଆଉ ପ୍ରାୟ ପିଲାମାନେ ପଳେଇଲେ। ଆଉ ରାଧାର ବେବି ପାଇଁ କ'ଣ ଗିଫ୍ଟ ନେବୁ ବୋଲି ଭାବୁଥିଲୁ, ତ ହବି ଆଉ ମୁଁ ଆଉ ଭାବିଲୁ ଯେ ପଇସା ହିଁ ଦେଇଦେବା, ସେମାନେ ତାଙ୍କ ଚଏସ୍ରେ କ'ଣ ବି ବେବି ପାଇଁ ଗିଫ୍ଟ କିଣିବେ ବୋଲି। ତ ସେଥିପାଇଁ ପଇସା ହିଁ ଦେଇଦେବୁ ହେଲା, ତାଙ୍କୁ ଦେଇଦେବୁ, ସିଏ ତାଙ୍କ ଚଏସ୍ରେ ତାଙ୍କ ବେବି ପାଇଁ କ'ଣ ଆଣିବେ ଗିଫ୍ଟ। ତ ସାଙ୍ଗମାନେ, ଇଭିନିଂ ହେଲାଣି ନା, ଆଜି ଆଉ ଚା କଫି କିଛି ପିଆଇନି, ତ ବାହାରେ ଟିକେ କଫି ପିଇଦେବି। କଫି ବାହାରେ ତ ମୋତେ ଚାଠୁ କଫି ହିଁ ଭଲ ଲାଗେ, ଘରର ମୋତେ ଚା ମୋତେ ପସନ୍ଦ। ଆଉ ପସନ୍ଦ କହିଲି କି ପସନ୍ଦ, ଘରର ଚା ଭଲ ଲାଗେ ଆଉ ବାହାରେ କଫି ଭଲ ଲାଗେ। କଫି ଆଣିଦେବ, ନଥିଲେ ଚା ଆଣିବ। ବାବୁ ପାଇଁ କ'ଣ ବିସ୍କେଟ୍ ବେକରୀରୁ ଆଣିଦେବ ବିସ୍କେଟ୍ ଟିକେ। ଆଉ ଯା ଯା, ଚିପ୍ସ ଖାନା ବାବା ନା, ଏବେ ଖାଇବୁ, ଭୋଜି ଖାଇବୁ ଶୁଣ, ଚିପ୍ସ ଖାନା ମୋ ବାବାଟା ଖରା ହଉଛି।
ଏସି ଲାଗିଥାଉ।
ହଁ।
ଓକେ, ତ ସାଙ୍ଗମାନେ ଚାଲନ୍ତୁ ଚା କଫି ଟିକେ ଆଣିବା। ଆଉ ପାଖରେ କ'ଣ ଅଛି ଦେଖିବା, କ'ଣ ବିସ୍କେଟ୍ ଥିବ, ବେକରୀ ବିସ୍କେଟ୍, ବେକରୀ ବିସ୍କେଟ୍ ଅଛି।
कितना चाय?
हाँ, दो दीजिए। धर परियो ना? और बिस्किट है इसके लिए?
बिस्किट कितना?
दीजिए।
दो दो।
तीन दीजिए।
Papa, I want candy man.
Candy man, हाँ।
I'll give Mama.
टूट गया है क्या? नहीं ना? हाँ। ତ ସାଙ୍ଗମାନେ ଚା ହେଇଗଲା, କଫି ତ ମିଳିଲାନି, କଫି ପିଇବାର ଆଶାରେ ରହିଯାଇଛି। ଦେଖିବା କଫି କେଉଁଠି ମିଳିବ ନା ନାହିଁ। ଚା ଏବେ ମିଳିଲା, ଚା ଏକା ମିଳିଲା, କଫି ମିଳିଲାନି।
ଭଲ ଲାଗୁଛି ଅଦା ପକେଇ ଚା।
ହୁଁ।
ମସଲା ଚା।
ନିଅ ବିସ୍କେଟ୍ ପକେଟରେ ଅଛି।
ହେ ପକେଟ ଗନିଆ କରି ଆଣିଲ।
କିଛି ଅସୁବିଧା ନାହିଁ। ଓକେ।
ବିସ୍କେଟ୍।
ସାର୍, ପକେଟ ନା ବିସ୍କେଟ୍।
What is this?
ହଁ, ୟେସ୍, ବିସ୍କେଟ୍।
ପକେଟରେ ପୁରେଇ ଦେଇ ବିସ୍କେଟ୍।
ଗରମ ଅଛି ଚା ପୁରା।
ଚା କ'ଣ ଥଣ୍ଡା ଲାଗିବ।
ହୁଁ।
ମୋ ପାଇଁ candy man.
Bakery ବିସ୍କୁଟକୁ ଚା ବହୁତ ଦିନ ପରେ।
ନାଇଁ କି? ମସ୍ତ ଅଛି ପୁରା।
କ'ଣ ଖାଇଲ ବା, ଚକୋଲେଟ୍?
ହୁଁ।
ପିଇ ଦେଇକିରି ଯିବୁ ପାଖାପାଖି ହେଇଗଲୁନୁ, ଆଉ ଚା ଟିକେ ପିଇଦେବା। ଝାଇଁ ଝାଇଁ ଲାଗିବ ନହେଲେ।
ରିଲ୍ କରି କରି ଝାଇଁ ଝାଇଁ ମୁଣ୍ଡ ବୁଲେଇ ଲାଗିଦବ ନା।
ହଁ, ମୁଁ ପୁରା ସେ ମେକଅପ୍ ନେଲା ପରେ ରିଲ୍ସ ଚାଲ ଟିକେ ରେଡ଼ି ହେଇଛି ତ ଟିକେ ରିଲ୍ସ କରି ଆସିବି, ତ ରେଡ଼ି ହେବାକୁ
ନହେଲେ ନାଇଟ୍ରେ।
ମୋର ଅସଲି ରୂପ ନାଇଟ୍। ଚାଲ ଆଜି ପୁଣି ହବି ବି ଥିଲେ, ଚାଲ ରେଡ଼ି ହେଇଛି ତ ଟିକେ ଆଜି ରିଲ୍ କରିବା ପାଇଁ ମୁଡ଼୍ ହେଇଗଲା, ତ ଟିକେ ରିଲ୍ସ ବନେଇଦେଲୁ। ଏଇଟା କିଛି ଆମ କରିବା ପୁଣି ଆଉ ନ୍ୟାଚୁରାଲ ଯାହା ଏଇ ମାନେ ମୁଁ ସେମିତି ରିଲ୍ ବନାଏ ଯେଉଁଟାକି ଆମର ଘରେ ଯେମିତି ନ୍ୟାଚୁରାଲ ଥାଉ ନା ହବିର ମୋର ହେଲା ନଜର ତ ଆମର ଆମ ପାଇଁ ଏଇଟା କିଛି ଆଉ ନାହିଁ, ରିଲ୍ସ ପାଇଁ ଲାଗୁନି, ଏଇଟା ଆମର ହେଉଛି ନୀତିଦିନିଆ କାମ।
ସାଙ୍ଗମାନେ, ସିଲି ସିଲି କହି ନା, ସିଲି ଜାଣିଛନ୍ତି ତମ ନା ନାଇଁ କି? ତ ସାଙ୍ଗମାନେ, ସିଲି ମାନେ ଉର୍ଫ ରଶ୍ମି, ଓଡ଼ିଆ ବ୍ଲଗ୍ର ରଶ୍ମି, ମାନେ କ'ଣ ଯେ ଡ୍ରେସ୍ ଆଉ ମେକଅପ୍ ହେଲା ପରେ କ'ଣ ଗୋଟେ ଆସିଯାଉଛି, ମୁଁ କ'ଣ ହେଲେ କରିବି, ମାନେ ଡ୍ୟାନ୍ସ କରିବି, ଆକ୍ଟିଂ କରିବି, ନାଇଁ କି? ସାଙ୍ଗମାନଙ୍କ ସହିତ କ'ଣ କ'ଣ ନୂଆ ନୂଆ ସାଙ୍ଗମାନଙ୍କୁ କ'ଣ ଦେଖିବାକୁ
ମଝିରେ ମଝିରେ ହଁ ଟିକେ ଦେଖିଲେ ଆପଣମାନଙ୍କୁ ଟିକେ ଭଲ ଲାଗିବ ବୋଲି।
ହୁଁ।
ହଁ, ଶାନ୍ତି। ଚାଲ ହବ ଟିକେ ମୁଣ୍ଡଟା ଟିକେ ବୁଲେଇ ଦେଲା ମୋତେ।
ନା ନେଇଗଲ ତମେ?
ମୁଣ୍ଡଟା ଟିକେ ବୁଲେଇ ଦେଲା କହିଲି ନା।
ମମିଙ୍କ ନାଁ ନେଇଗଲ ତମେ?
ଶାନ୍ତି, ମୋ ମମିଙ୍କ ନାଁ ଶାନ୍ତି। ମୁଁ କହିଲି କାହା ନାଁ ନେଇଗଲି କହିଲି ମୁଁ ପୁରା।
ଆପଣ ଶାଶୁର ନାଁ?
ଓହୋ, ସେଇଟା ମୁଁ କେବେ ନଉନି ନା, ମୁଁ କହିଲି ମାଙ୍କ ନାଁଟା ମୁଁ କେବେ ନେଇନି, କାହା ନାଁ ନେଇଗଲି ବୋଲି।
ମମିଙ୍କ ନାଁ ନେଇଗଲ ନାଇଁ କି?
ମମିଙ୍କ ନାଁଟା ଧରିଦଉଛି, ମାଙ୍କ ନାଁ କେବେ ଧରୁନି।
ମାଙ୍କ ନାଁଟା ନା ଏମିତି ନାଁଟା ଯେ ଏମିତି ମାନେ ହଠାତ୍ କିନା ଆସେନି ହେଲା।
ହଠାତ୍ କିନା
ତାଙ୍କର ନାଁଟା, ମାଙ୍କ ନାଁଟା କ'ଣ କହିଦିଅ ଯେତେବେଳେ କହିଲନି।
ମାଙ୍କ ନାଁ କହିନା କେବେ କୁହାଇନି ନା?
କହିଛି ଯେ ବହୁତ ପୁରୁଣା କହିଛି।
ମାଙ୍କ ନାଁ ହେଉଛି ମାନେ ଗୋଟେ ୟୁନିକ୍ ନାଁ। ମାଙ୍କ ନାଁ ହେଉଛି ମନୋରମା।
ବଢ଼ିଆ ନାଁଟା। ମୋର ଗୋଟେ ସବସ୍କ୍ରାଇବର ବି ଅଛନ୍ତି, ସେ ନାଁଟାରେ ମୋତେ କମେଣ୍ଟ ବି ସବୁଦିନ ପ୍ରାୟ ଦିଅନ୍ତି ହେଲା। ତାଙ୍କେ ହିଁ କହିଥିଲେ ଯେ ମୋ ନାଁଟା ହବି ବହୁତ ଆଗରୁ କହିଥିଲେ, ଗୋଟେ ହେଲାନି 1.5-2 ବର୍ଷ ତଳେ କହିଥିଲେ ମାଙ୍କ ନାଁଟା। ତାଙ୍କେ ସେ ବି ମୋତେ କହିଥିଲେ ମୋ ନାଁ ବି ସେମ୍ ନାଁ ବୋଲି।
ତମେ ଜାଣିଛ ମନୋରମା ମାନେ କ'ଣ? ହଁ, ମନୋରମା ଲକ୍ଷ୍ମୀଙ୍କ ନାଁ। ଆମ ଅଜା ଯୋଉ ଥିଲେ, ବୁଝିଲ, ମୁଁ ଯୋଉ ଦେଖିନି ଆମ ଅଜାଙ୍କୁ, ବୁଝିଲ?
ଯିଏକି 18ଟା ଛୁଆ ଜନ୍ମ କରିଥିଲେ, ତମ ମା 18 ନମ୍ବର।
17 ନମ୍ବର।
ସେ ଅଜାକୁ ଟିକେ ଦେଖିବାର ଥିଲା, ଆମେ ଦେଖିକିରି ପାଦ ଧୂଳି ଟିକେ ନେଇଥାନ୍ତୁ।
ଇନଫାଣ୍ଟ ମୋର୍ଟାଲିଟି ବେଶୀ ହେଇଯାଉଥିଲା ତ ସେଥିପାଇଁ ହେଲା।
ପାଦ 6 ଜଣ ହିଁ ସର୍ଭାଇଭ କରୁଛନ୍ତି ସେ ଭିତରୁ।
କରିଥିଲେ।
କରି ଏବେ ତ ହଁ, 2 ଜଣ ହିଁ ଅଛନ୍ତି ନାଇଁ, ଗୋଟେ ମାମୁଁ ଆଉ ମା ଅଛନ୍ତି।
ଏବେ 2 ଜଣ ଅଛନ୍ତି। ତାହେଲେ ତିନି ଝିଅଙ୍କ ନାଁ କ'ଣ ଦେଇଥିଲେ ଅଜା? ବଡ଼ ଝିଅ ନାଁ ଦେଇଥିଲେ, ବଡ଼ ମାଉସୀ ଯିଏ, ସେ ହେଉଛି ପଦ୍ମା ତାଙ୍କ ନାଁ। ଆଉ ମଝିଆ ମାଉସୀଙ୍କ ନାଁ ହେଉଛି ଲକ୍ଷ୍ମୀ, ଆଉ ସାନ ମାନେ ମୋ ମା ନାଁ ହେଉଛି ମନୋରମା।
ତିନି ଜଣ ଗୋଟେ ନାଁ, ଗୋଟେ ଦେବୀ ଲକ୍ଷ୍ମୀ, କିନ୍ତୁ ଅଲଗା ଅଲଗା ନାଁରେ ନାଇଁ।
ହେଲା।
ଅଜା ସେତେବେଳେ ପୁରା ଇଏ ଥିଲେ ଆଉ।
ଅଜା ନା ଅଜା
ଦେଖିଥିଲେ ଟିକେ ପାଦ ଧୂଳି ଟିକେ ନେଇଥାନ୍ତୁ ଅଜା। ହଉ, ଭଲ ଗୋଟେ କଥାଟେ ଶୁଣିବାକୁ ମିଳିଲା, ଜାଣିବାକୁ ମିଳିଲା। ମୁଁ ମାଉସୀଙ୍କ ନାଁ ଯାକ ଜାଣିନଥିଲି, ବଡ଼ 2 ଜଣ ମାଉସୀ ତାଙ୍କର।
ତମେ ଜାଣିନଥିଲ ନା? ହଁ ସାଙ୍ଗମାନେ, ଏଥିରୁ ଆଉ ଗୋଟେ ଆପଣଙ୍କୁ କହିନାହାନ୍ତି ସିଲି, ମୁଁ ସିକ୍ରେଟଟା କହିଦେବି। ତମ ଜେଜେମା ନାଁ ହେଉଛି କମଳା।
ହଁ, କମା ମୋ ମା, ମୋ ଜେଜେମା ନା। ଆଉ ମୋ ମା, ମୋ ଆଈ ନାଁ ସରସ୍ୱତୀ ଥିଲା। ମୋ ଆଈ ତ ନାଇଁ, ସ୍ୱର୍ଗବାସୀ ହେଇସାରିଲାଣି ମୋ ଆଈ ବହୁତ ଆଗରୁ। ଏବେକୁ ପ୍ରାୟ ଆଈ ମରିବା କେତେ 2009ରେ ମୋ ଆଈ ମରିଗଲେଣି ଖ୍ରୀଷ୍ଟକୁ। ମୋ ଆଈ ଚାଲିଗଲାଣି ଦୁନିଆରୁ। ଆଈ ମାମୁଁ କେହି ନାହାନ୍ତି ମୋର।
ତମ ଅଜାର ବଂଶର ଆଉ କିଏ ଅଛନ୍ତି, ଅଛନ୍ତି।
ଦି ମାଉସୀ ଅଛନ୍ତି। ମାଉସୀ
ଲେଡିଜ ମାନଙ୍କର ଟିକେ ମାନେ ବେଶୀ।
ମାଉସୀ ମାନେ ମଧ୍ୟ ଆଉ ଏତେ ଯିବା ଆସିବା ଆଉ ନାହିଁ। ଆଗ ଟିକେ ଥିଲା, ମମି ଦେହ ପରେ ଟିକେ ସବୁ କମିଯାଇଛି। ଚାଲ, ପହଞ୍ଚିଗଲୁ କ୍ୟାମ୍ପସରେ ବା ଯାଉଛୁ ଭାରତୀ ଘରକୁ ଯିବୁ, ସେଇଠୁ ସବୁ ସାଙ୍ଗ ହେଇକି ଯିବୁ ଆମେ। ବଢ଼ିଆ ହେଇଛି ଆସିର ଡ୍ରେସଟା, ଲେହେଙ୍ଗାଟା। ଛୋଟ ବିନ୍ଦି ନାହିଁ ଲାସି ଷ୍ଟୋନ୍ର ନାହିଁ ଲଗାଉନୁ ଗୋଟେ ଷ୍ଟୋନ୍, ଛୋଟ ଷ୍ଟୋନ୍ରେ ଲଗା, ହ୍ୱାଇଟ୍ର ଭଲ ଭଲ ଲାଗିବ। ହ୍ୱାଇଟ୍ ଷ୍ଟୋନ୍ରେ ଲଗା, ଆକୁ ଏଇଟା ମ୍ୟାଚ୍ କରିବ, ଭଲ ଲାଗିବ ଲେହେଙ୍ଗା। ଇଏ ତ ପୁରା ହାଇଟ୍ ପୁରା ଆର ପୁରା ଆସିର ବଢ଼ିଆ ହାଇଟ୍, ପୁରା ମଡ଼େଲ ପରିଆ ନାଇଁ କି? ଝିଅର ପୁରା ମଡ଼େଲିଂ କଲା ପରେ ଏତିକି ହାଇଟ୍। ଛୋଟ ହ୍ୱାଇଟ୍ ଷ୍ଟୋନ୍ ଥିଲେ ଭଲ ଲାଗିବ।
ଗୋଟେ ବାହାର କରିକି ପିନ୍ଧେଇଦେବି।
ଏଇ କଲର୍ଟା ଦିଅ।
ଏଇଟା ତା ଡ୍ରେସ୍।
ହଁ, ହ୍ୱାଇଟ୍ ଷ୍ଟୋନ୍ ଥିଲା ବଢ଼ିଆ ଲାଗିଥାନ୍ତା, ସାଇନିଂ ଆସିଥାନ୍ତା। ଝିଅ ଆମର ତ୍ରିଶା ଖାଲି ହ୍ୱାଇଟ୍ରେ କାହିଁ ଝିଅ? ମୁଁ ତାର କୋଉ ଯାଏଁ ଆସୁଛି ଦେଖନ୍ତୁ। ମୁଁ କେଡ଼ି କେଡ଼ି ସାନ ସାନ ଥିଲେ ପିଲା ଯାକ କେତେ ବଡ଼ ବଡ଼ ହେଇଗଲେ। ଏଡ଼ିକି ଏଡ଼ିକି ଏକୁ କେତେ ଦେଢ଼ ବର୍ଷ, ଦେଢ଼ ବର୍ଷ ନା ବର୍ଷେ ହିଁ ହେଇଥିଲା ହେଲା, ଦେଖା ହେଇଥିଲା ଏଡ଼ିକି ଏଡ଼ିକି ହେଇଥିଲା, କେତେ ହାଇଟ୍ ଏବେ ହେଇଗଲାଣି ଦେଖୁ ଦେଖୁ। ଆମର ହିରୋଇନ୍ ମ୍ୟାଡ଼ାମକୁ ଦେଖାଉଛି। ହିରୋଇନ୍ ମ୍ୟାଡ଼ାମର ବ୍ଲାଉଜଟା ଦେଖନ୍ତୁ କି ସୁନ୍ଦର ଡିଜାଇନ୍ ସିଲେଇଛି, ରିବନ ଫିତା ବଢ଼ିଆ। ଏଇଟା ଫିତା ହଉନି କି ରିବନର ବାନ୍ଧିବାକୁ ମୁଣ୍ଡରେ? ମୁଁ ଗୋଟେ ସିଲେଇ ଯାହା ହେଉଛି ହଉ ବ୍ଲାଉଜ ଗୋଟେ। ହଁ, ମୁଁ ଏଇଟା ଭଲ ଲାଗୁଛି ଝିଅ, ଭଲ ଲାଗୁଛି ଏଇଟା, କିଛି ଖରାପ ଲାଗୁନି, ଭଲ ଲାଗୁଛି। ଧଳା ଥିଲା ଗୋଟେ ଭସି ଭଲ ଲାଗିଥାନ୍ତା, କିନ୍ତୁ ଏଇଟା ବି ଭଲ ଲାଗୁଛି, ମ୍ୟାଚିଂ ହେଉଛି। ହଁ, ଧଳାର ପ୍ୟାକେଟ୍ କିଣିଦେଲେ କେତେ ଲାଗୁଛି?
ଶସ୍ତା ନେଇଥିଲା, 500 ନାହିଁ, ଫଲ୍ ପିକ ସାଙ୍ଗରେ 500 ନେଇଥିଲା।
ଶାଢ଼ୀର ଫଲ୍ ପିକ ଥିଲେ 450 ଟଙ୍କା ନେଉଥିବେ।
ନେଇଥିଲା ସିମ୍ପଲ ବୋଲି ଡିଜାଇନ।
ଏଇଟା ଡିଜାଇନ୍ ଅଛି ସିମ୍ପଲ କ'ଣ?
ହଁ, ଏଇଟା ପାଇଁ ବି 450, 500।
ଏଇଟା ତମେ କାଢ଼ିକି ମୁଣ୍ଡରେ ବାନ୍ଧି ପାରିବ। Cheers.
ଚିୟର୍ସ।
ଚିୟର୍ସ। ଆଜି ଆମର ଯୋଉ ପାର୍ଟି ହଉ ଯୋଉଠି ହଉଛି, ଘରେ ଚାଟା ପିଇକି ଯିଆ ହବ। ଆମେ ଚା ପିଇକି ଆସିଥିଲୁ, ଭାରତୀ କହିଲେ ନାଇଁ, ଆଉ ଟିକେ ଚା ବନେଇବା।
ସେ ଚା ବନେଇବାକୁ ଯାଉଥିଲେ, ସେମାନେ ଆସିଲେ।
ଆମେ ଏଇ
ମୁଁ କହିଲି ଚା ବନ, ତମେ କହିଲେ ଆସନ୍ତି, ମୁଁ ଚା ବନେଇ
ଏ ଅଦ୍ରକ ବାଲି ଚା ତମ ଭଳିଆ ବନେଇଦେଲେ।
ବଢ଼ିଆ ଚା।
ସିଏ ବନେଇଛନ୍ତି। ସିଏ ବନେଇବାକୁ ଯାଉଥିଲେ, ମୁଁ କହିଲି ସିଲି ଆସୁଛନ୍ତି, ରହିଯାଅ।
ରହିଯାଅ, ଚା ପିଇବାକୁ ଗଲେ ସିଲିର ଚା ପିଇବାକୁ ରହିଯାଅ, ରହିଯାଅ।
ମୁଁ ବାହାରକୁ ଯାଇଥିଲି ହେଲେ ପିଇଲିନି। ମୁଁ ତ ପିଉନି।
ଏ ସିଲି ଆସି ଚାଟା ବନେଇ ଦେବେ ଆଜି ଟିକେ ସିଲି ହାତରେ ଚା, ମାନେ କି ଡିମାଣ୍ଡ ହେଇ ମୋ ଚାର। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ଭୋଜି ଖାଇବା ପାଇଁ। ଆଉ ନେମିଂ ସେରେମନି ଭୋଜି।
ଆଗ କାଳରେ ଡାକୁନଥିଲେ, ପାଞ୍ଚ ଥର ଡାକିଏ।
ଭୋଜି ଖାଇବାକୁ ଆସ, ଭୋଜି ଖାଇବାକୁ, ଭୋଜି ଖାଇବାକୁ।
ଚାଲ ଚାଲ ଚାଲ।
ଚାଲ, ଭୋଜି ଖାଇବା ଲେଟ୍ ହେଇଗଲାଣି।
ସେମ୍ ସେମ୍ କପଡ଼ା ସେମ୍ ଆସିଛି କପଡ଼ା।
ନହେଲେ ସମସ୍ତେ ମଝିରେ ହେଇପାରିବେ। ଶୋଇବ, ଉଠିବ, ଶୋଇବ।
ଶୋଇଥାଉ, ଶୋଇଥାଉ, ଶୋଇଥାଉ।
ନିକି ରାଧାଙ୍କର ବଡ଼ ଝିଅ, ଏବେ ଆଉ ଥରେ ରାଧାଙ୍କର ସାନ ଝିଅ ଆସିଗଲା, ଏଇ ବଡ଼ ଝିଅ।
ନିକି।
ନମସ୍ତେ ଭैया, ବହୁତ ଅଛି। ତ ହବି କଥା ହେଉଛନ୍ତି ସାଙ୍ଗମାନଙ୍କ ସହିତ ତାଙ୍କର। ବାବୁ ଆଉ ଖାଇ ପକେଇ, ତାକୁ ଭୋକ ହେଲାଣି। ଚାଲ, କ'ଣ କ'ଣ ସବୁ ହେଇଛି ଭୋଜି। ବସ ପଡ଼ିছে ଚେୟାରରେ।
ମୁଁ ନେଇକି ଯିବି।
ବସ୍। ତ ପନିର, ଫ୍ରାଏଡ଼ ରାଇସ୍, ପୁରୀ, ଛୋଲେ, ଚିପ୍ସ, ରାଇତା।
ସାଙ୍ଗମାନେ, ରାଧାଙ୍କର ଫାଇନାଲି ବେବି ପଳେଇ ଆସିଲା। ନାଁଟା କ'ଣ?
ପ୍ରୟୁଷୀ। ପ୍ରୟୁଷୀ।
ନାଁଟା ପ୍ରୟୁଷୀ। ମୋତେ ପଚାରୁଥିଲେ ରାଧା ର କ'ଣ ହେଲା, କ'ଣ ହେଲା। ମୁଁ ଲେଖିଥିଲି।
ନା ଦେଖିଲନି, ସେ ଲାଗିଛି।
ପ୍ରଦୀପ ପ୍ରୟୁଷୀ ତାଙ୍କର ସବୁ ନାଁ।
ଓ।
ବାପା ଆଉ ତାର
ୟଶସ୍ୱୀ ପ୍ରୟୁଷୀ। ବଢ଼ିଆ। ରାଧାଙ୍କର କୁନି ଲକ୍ଷ୍ମୀ ଆସିଲେ ଆଉ।
ଦେଖୁ ଦେଖୁ ଆସିଲେନି, 21 ଦିନ ହେଇଗଲାଣି। ଆଜି
ଏଇଟା ନେମିଂ ସେରିମନିରେ ଭୋଜି ଖାଇସାରିଲୁ।
ସକାଳେ ପୂଜା ଥିଲା, ସକାଳେ ପୂଜା ଥିଲା।
ହଁ, ପୂଜା ଥିଲା, ଆସିପାରିଲେନି।
ହଉ ସାଙ୍ଗରେ, ଚାଲୁଛି, ଚାଲନ୍ତୁ ଯିବା। ବାଏ ବାଏ। ଆଉ ତ୍ରିଷା, ବାଏ। ମିକି, ବାଏ। ଆସ, ଘର ଆଡ଼େ ଆସ। ଏତେ ବେବି ହେଇଗଲା, ନୂଆ ଘର ଦେଖି। ସାଙ୍ଗମାନେ, ଖାଇକିରି ବାହାରି ପଡ଼ିଲୁ। ଏବେ ଯିବୁ ଝିଅର ହଷ୍ଟେଲକୁ, ସେଇଠୁ ଝିଅକୁ ନେଇକିରି ଆସିବୁ ଘରକୁ। ହେଲା, ଏବେ ଆଉ 2 ଦିନ ଯେମିତି କହିଲି ଝିଅ ଯିବା ଆସିବା କରିବ, ଆଉ ଅଳ୍ପ ଦିନ ତ। ସକାଳୁ ନେଇକିରି ଭାବି ଛାଡ଼ୁଥିବେ, ପୁଣି ରାତିରେ 10ଟା ବେଳକୁ ଆଣନ୍ତି। ଖାଲି କେବଳ ଶୋଇବା ପାଇଁକା ସେ ଆସିବ ଆଉ ପଢ଼ିବ ସେଇଠି। ସେଲ୍ଫ ଷ୍ଟଡ଼ି ସବୁ ଚାଲିଛି ଆଉ 2 ଦିନ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଟା ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, good night, good night ସାଙ୍ଗମାନେ।
Good night.
Good night, sweet dream.
Sweet dreams.
Sweet dreams. ଆପଣମାନେ ଖରାବେଳେ ଦେଖିବେ, ଖରାବେଳେ ହେଲେ ଶୁଅନ୍ତୁ, ସୁଇଟ୍ ସୁଇଟ୍ ଡ୍ରିମ୍ସ ଦେଖନ୍ତୁ।
ଖରାବେଳେ ଶୋଉଛନ୍ତି ସାଙ୍ଗମାନେ, ତମେ ଜାଣିଛ?
ହଁ।
ସାଙ୍ଗମାନେ, କିଏ କିଏ ଶୋଉଛନ୍ତି, କିଏ କିଏ ନ ଶୋଉଛନ୍ତି, କମେଣ୍ଟ କରି କହିବେ।
5 ମିନିଟ୍ ପାଇଁ ହେଲେ ଆଖିଟା ପକଉଥିବେ ନା ପକଉନାହାନ୍ତି କି?
ଯିଏ କମେଣ୍ଟ କରିବ, ଆମେ ଜାଣିବୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବୋଲି, ନାଇଁ କି?
ହଁ।
ନହେଲେ ଏଇଟା ଲାଷ୍ଟ ରହିଲା ନା, ଜାଣିପାରିବେନି ନା।
ତ ସାଙ୍ଗମାନେ, ଝିଅକୁ ବି ଦେଖେଇ ଦେଉଛି ଲାଷ୍ଟକୁ। ଝିଅ, ହାଇ କରେ। ଭୋଜିରୁ କ୍ଷୀରି ଗୋଟେ ଝିଅ ପାଇଁ ଧରିକି ଆସିଥିଲି। ଭୋଜି ତ ଖାଇପାରିଲାନି ଝିଅ, କ୍ଷୀରି ଗୋଟେ ଖାଉଛି ହେଲା।